ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଆପଣମାନେ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ଆଉ welcome କରୁଛି ଗୋଟେ ଛୋଟିଆ ବ୍ଲଗ୍ରେ। ଛୋଟିଆ ନାହିଁ, ଲଙ୍ଗ୍ ଅଛି ଯେ। ତ ଆଜି ମୁଁ ଗୋଟେ ବଢ଼ିଆ ଜାଗାକୁ ଯିବା ପାଇଁ ବାହାରିଛି, ତ ସେଇଟା ଆପଣମାନଙ୍କୁ କହିବି ନାହିଁ। ଆଉ ଚାଲନ୍ତୁ କିଛି ୱେଦର ଦେଖିନେବା ଆଜିର କେମିତି କେମିତି ପାଣିପାଗ। ପାଣିପାଗ କହିଲେ ଟିକେ ଟିକେ ପାଗ ଆଜି ଟିକେ ଟିକେ ମେଘୁଆ ଅଛି, କିନ୍ତୁ ପାଗ ଭଲ ଅଛି। ଖରା ବି ହେଉଛି, ମେଘୁଆ ବି କରୁଛି। ମୁଁ ବର୍ତ୍ତମାନ ଅଛି ଲକ୍ଷ୍ମୀଦାସ ଛକରେ। ଆଉ କ'ଣ ଜାଣିଛ ତ କ'ଣଟା ଗେମ୍ଫୁଛ ପାଟିରେ? ଚକୋଲେଟ୍ ହିନ୍ଦୀ ଗେମ୍ଫୁଛ। ଖାଇଗଲେ ସରିଲା ନାଇଁ, ଆଉ ଭାତ ଖାଇଲା ଭଳିଆ ଖାଉଛ।
ଲାଗିଯାଉଛି ଚକୋଲେଟ୍ ଦାନ୍ତରେ ଆଉ
ଓକେ ଜୀବନା, ଯାହା ନଉଛ ନିଅ, ମୁଁ ଦେବି।
ପିନ୍ଧି ଦେଖ
କ'ଣ ନେବ ଦୀପନା କୁହ?
କଣ ନେବେ?
250, 250 ଇଆଡ଼େ, 250।
ଆମକୁ ଭାଇ ତ କିଣିଦେବେନି କି?
ହଁ, ପିନ୍ଧିଦେବା। କେତେବେଳୁ ଆସିଛ? କିସରେ ଆସିଛ?
ବୁବୁ
ଚାଲି ଚାଲି।
ବସରେ।
ବୁବୁ
ପଇସା
ଖାଲି ଝିଅ ପିଲାମାନଙ୍କର ଚପଲ ଅଛି, ଆମ
ଯିବି।
ଚାଲ।
ନେବା।
ଟାଣ୍ଟିଆ ଟାଣ୍ଟିଆ।
ଗଲାବେଳେ ନେବା, ଗଲାବେଳେ କାନ୍ତିଆ ନାଇଁ, ସାର୍ଟ ଡ୍ରେସ୍ ପିନ୍ଧିବା ପାଇଁ।
ଏଠି ପୁଅ ଛୁଆ ଚପଲ ନାହିଁ ବୋଧେ।
ଅଛି ନା।
ଷ୍ଟଲ୍ ଭିତରେ ହେବ ଭାଇ।
ହୁଁ।
ଦେଖୁନା ଭାଇ, ତମେ ଲେଡିଜ ଝିଅ ଭଳିଆ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମାଉସୀ ମା, ଯାହାକି ରଥଟି ସହିପଟ ଅଛି। ଆଉ ଇଏ ହେଉଛି ମାଉସୀ ମା ମନ୍ଦିର। ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହିଁବି କ୍ଲିୟରିଟି ଦେଖନ୍ତୁ। ଇଏ ହେଉଛି ମାଉସୀ ମା ମନ୍ଦିର, ଯାହାକି ଇଏ ହେଉଛି ବଡ଼ଦାଣ୍ଡ। ତ ଫାଇନାଲି ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି, ଯାହାକି ଆମର କେଉଁଝରର ଯାହାକି ରଥ, ବଡ଼ ରଥ ପାଖରେ ମୁଁ ପହଞ୍ଚି ଯାଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଏତେ ଦିନ ପରର ମୋର, ମାନେ ମୁଁ ଆଜି ବହୁତ ଖୁସି। ଓ, ଆଣି ଆସିବା, ଆଣି ଆସିବା, ଆଣି ଆସିବା। ଦେଖନ୍ତୁ, ପୁରା ଜନତ। କେମିତି ଲାଗୁଛି ଟିକେ କୁହ।
ବହୁତ ଖୁସି, ଆମେ ଆସିକି ବହୁତ ଖୁସି ଅନୁଭବ କରୁ, ବହୁତ ପ୍ରାଉଡ ଫିଲ୍ କରୁଛୁ।
ମୋର ମାନେ ମୋ ଜୀବନଟା ଧନ୍ୟ ହେଇଗଲା।
ଆମେ ଜଗା ପାଖକୁ ପଳେଇ ଆସିଛୁ ଗୋଟେ ବସରେ। ଆମର ଡୋରି ଲାଗିଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଡୋରିଟା କୋଉଠି ଲାଗିଛି ବଟ ଜାଣିନି।
ମୋ ଜୀବନ
ଜଗା ପାଖକୁ ଡୋରି ଲାଗିଯାଇଛି।
ମୋ ଜୀବନଟା ତ ଧନ୍ୟ ହେଇଗଲା। ଦେଖନ୍ତୁ ଟିକେ ଭିଉ।
ଜଗା ଅଛି ଭିତରେ।
ହଁ, ଜୟ ଜଗନ୍ନାଥ। ମଜା ତ ଆସିଗଲା, ପୁରା ଜନ୍ନତ, ପୁରା ଜନ୍ନତ।
ମନ୍ଦିର ଥରେ ଯାଇଥିଲେ ବହୁତ।
ଆମେ ତ ଗାଧେଇନେ।
କେମିତି ଲାଗୁଛି ନା କୁହ ଏ ବିଷୟରେ?
ହଁ, ବହୁତ ଖୁସି, ବହୁତ ଭଲ ଲାଗୁଛି।
ଆମ ଆଖି ପାଉନାହିଁ। ଜୟ ଜଗନ୍ନାଥ।
ଫଟୋ ଗୋଟେ ଗୋଟେ ଉଠେଇ।
ହଁ, ଫଟୋ ଉଠିବା।
କାର ମୋବାଇଲରେ ଭଲ ଆସୁଛି।
କାର ମୋବାଇଲରେ ଭଲ ଆସିଛି?
ଦେଖ, ହାଡେ ବ୍ରେକ୍ କହୁଥିଲା, ହାଡେ ଦେଖ, ଉଠିବା ପାଇଁ କରାହଉଛି। ଇଏ କହିଲା କଣ ବ୍ରେକ୍ ଲଗା।
ଚାଲ ବେ ଗୋଟେ।
ଆସ, ଇଆଡ଼କୁ ଆସ। ତ ଗାଇସ୍, ଆପଣମାନେ ଦେଖନ୍ତୁ, ମସ୍ତ ଲାଗୁଛି ୟାର।
ହାଡେ ଉଠିବା।
ତ ସାମ୍ନାକୁ ଯାଇକି ମୁଁ ଦେଖାଉଛି ରଥର ଇଏ ମାନେ କ'ଣ ଉଠା ହବ ବୋଧେ ଆଜି ଲାଷ୍ଟ। ମୋ ହାତ ଥରୁଛି। ଉଠେଇଦେବା।
ଫଟୋ ଗୋଟେ ଗୋଟେ ଉଠେଇ ଦିଅ।
ପେଟ ଗରମ।
ମୁଇଁ ଜାଣିବି ନା କିଏ।
ହାଇ ଗାଇସ୍, ଆମେ ମାନେ ଆସିଛୁ ଆଜି ଏଇଠି ବିରିୟାନୀ ଖାଇବା ପାଇଁ। ମୁଁ ଏଠି ସମସ୍ତେ ଆସିଛନ୍ତି ବିରିୟାନୀ ଖାଇବା ପାଇଁ।
ଆଉ ମୁଇଁ ଆସିନାହିଁ।
ନା, ତମେ ବି।
ମୁଁ ଘରେ ଅଛି।
ହଁ, ତମେ ଘରେ ଅଛ।
ମୁଁ ଘରେ ଅଛି, ଭିଡ଼ିଓ କଲ୍ କରିଛି।
ବିରିୟାନୀ ପାଇଁ ଆମେ ସବୁ।
ବିରିୟାନୀ ଖାଇବା ପାଇଁ ଆସିଛନ୍ତି, କିନ୍ତୁ ପଇସା ଅଛି ଯେ ମାନେ କିସ କୁହାଯିବ, ମାନେ
ପଇସା ନାହିଁ। ପଇସା ନାହିଁ।
ଆମ୍ବ ପାଖରେ ପଇସା ନାହିଁ।
ଜାଣିପାରତେ ନାହିଁ। ବିରିୟାନୀ ତ ବିରିୟାନୀ, ପୁଣି ଲେଗ ମୁଣ୍ଡ ଏଇଗା କିସ ଆମେ କିଛି ଜାଣିନି।
ଲେଗ୍ ପିସ୍।
ବିରିୟାନୀ ତ ବିରିୟାନୀ।
ପୁଣି ଲେଗ କ'ଣ, ଫିସ୍ କ'ଣ?
ଲେଗ୍ ମାନେ ଗୋଡ଼, ମାଛର ଗୋଡ଼।
ଫାଇନାଲି ଏତେ ଦିନ ପରେ ଆମେ ଗୋଟେ ବିରିୟାନୀ ବାଡ଼େଇ ଦେବା ଆସୁଛି ଆମର।
ବିଜିରେ ଅଛି ବିଜିରେ।
ଦେଖ ନା କ'ଣ ଭାତକୁ ଡାଲି ଆଣ୍ଡ ଆମର ଇଏ ଦହି ଝୋଳ। ହେଁ।
ମତେ ଏଇ ଝୋଳ, ଚିକେନ ଝୋଳଟା ଭଲ ଲାଗେ।
ସେଥିପାଇଁ ମୁଁ ବହୁତ ଖୁସି, ଖାଇବି ଏଇଟା ବାହାରେ।
ଇଏ ଭାତକୁ ଆମର ଡାଲି ଅଛି, ଡାଲିକୁ କ'ଣ ଆମର ଦହି ଝୋଳ।
ଦେଖନ୍ତୁ, ମୁଁ ଟିକେ ଦହି ଝୋଳ, ଦହି ନାଇଁ, ଇଏ ହଉଛି କି କୁହନ୍ତି ଏଇଟା, ରାଇତା। ରାଇତା, ଇଏ ହଉଛି ରାଇତା।
ଓ ରାଇତା,
ଇଏ ହଉଛି, ଇଏ କି
ଅଣ୍ଡା ଝୋଳ।
ଅଣ୍ଡା ଝୋଳ। ଆଉ ହେଲା କ'ଣ, ଆଉ ଶାଗ ଭଜାଟା ଆମର ଶାଗ ଭଜା।
ଏଇଠି ତାଙ୍କ ଶାଗ, ମାନେ ଏଇଠି ଅଧିକାଂଶ ମାନେ କି ଗଛ ଗାଇଗା ତାଙ୍କ ଶାଗ ଗଛ ବି ନାହିଁ। ସେ ସବୁ ମାନେ ଶାଗ ନାଁରେ ସେମାନେ କଳଙ୍କ ଦେଇ ଦଉଛନ୍ତି।
ଓହୋ, ଗେଡୁ ଶାଗ ଭଜା ମଗେଇ।
ଗେଡୁ ଗେଡୁ ଗଛ ନେଇ ଶାଗ କୁଆଡୁ ଆସିବ?
ଭଲ ଅଛି।
ଇଏ
ଭିତରେ।
ଅଛି ପରା ବେଟା ସାଇଡରେ ଅନ୍ଧ ମାନେ ଅନେଇଛନ୍ତି ଲୋଭ କରିଥିବେ।
କୁକୁଡ଼ା ଗୋଟେ ଏଇଠି ଅଣ୍ଡା ପାଡ଼ିଛି ମୁଁ। ଆସ ଖାଇସାରିବା, ତାପରେ ଯାବ ଦେଖାଯିବ।